ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରମ ପଞ୍ଚାୟତର ଭାରିସୋଳ ଗ୍ରାମରେ ବାର୍ଷିକ ଉତ୍ସବ ହନୁମାନଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। 1800 ମସିହାରୁ ଭାରିସୋଳ ଗ୍ରାମରେ ଆବିର୍ଭାବ ହୋଇଥିବା ମହାବୀର ହନୁମାନଜୀଉଙ୍କ ଏହି ପଥର ମୂର୍ତ୍ତି ସେହିଦିନଠାରୁ ଗାଁରେ ପୂଜା ପାଇ ଆସୁଛନ୍ତି। ପ୍ରତିବର୍ଷ ଓଡ଼ିଆ ନବବର୍ଷ ଓ ମହାବିଷୁବ ପଣା ସଂକ୍ରାନ୍ତିରେ ହନୁମାନ ଜୟନ୍ତୀ ପାଳିତ ହୋଇଆସୁଛି। ଚଳିତ ବର୍ଷ ପ୍ରାତଃ ସକାଳ 6 ଘଣ୍ଟା ସମୟରେ ମହାବୀର ହନୁମାନ ଜୀଉଙ୍କ ସ୍ନାନ ମାର୍ଜନା ଓ ମଙ୍ଗଳ ଆଳତୀ ସମାପନ ହେବା ପରେ ଦିବା 9 ଘଣ୍ଟା ସମୟରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। କଳସ ସ୍ଥାପନା ପରେ ଦିବା 11 ଘଣ୍ଟାରେ ଘଟ ସ୍ଥାପନା, ସୂର୍ଯ୍ୟ ପୂଜା ସହିତ ହନୁମାନ ଜୀଉଙ୍କ ଆବାହନ କରାଯାଇ ତାଙ୍କ ନିକଟରେ ହନୁମାନ ଚାଳିଶା ପାଠ କରାଯାଇ ହୋମଯଜ୍ଞ ଆରମ୍ଭ କରାଯାଇଥିଲା। ସନ୍ଧ୍ୟା 7 ଘଣ୍ଟା ସମୟରେ ହନୁମାନଙ୍କ ପାଖରେ ସନ୍ଧ୍ୟା ଆଳତୀ କରାଯାଇ ଶ୍ରଦ୍ଧାଳୁମାନଙ୍କ ପଣା ବଣ୍ଟନ କରାଯାଇଥିଲା। ରାତ୍ର 9 ଘଣ୍ଟା ସମୟରେ ମହାବୀର ହନୁମାନ ଜୀଉଙ୍କ ଯଜ୍ଞ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବା ସହିତ ଶତାଧିକ ଭକ୍ତ ପ୍ରସାଦ ସେବନ କରିଥିଲେ। ରାତିରେ ଲୋକମାନଙ୍କ ମନୋରଞ୍ଜନ ପାଇଁ ଗଉଡ଼ ପୁଅମାନେ କାଠି ଲହୁଡ଼ି ନାଚ ପରିବେଷଣ କରିଥିଲେ। ଦୀର୍ଘ 1800 ବର୍ଷ ତଳର ଏହି ମହାବୀର ହନୁମାନଜୀଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ଅନେକ ଦୂର ଦୂରାନ୍ତରରୁ ଶତାଧିକ ଶ୍ରଦ୍ଧାଳୁ ଛୁଟି ଆସିଥାନ୍ତି। ପ୍ରତିବର୍ଷ ଗ୍ରାମରେ ବାର୍ଷିକ ଉତ୍ସବ ହନୁମାନଜୀଉଙ୍କ ଯଜ୍ଞ ସହିତ ଚତୁର୍ଥ ପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଉଥିବା ବେଳେ 2 ବର୍ଷ ଧରି ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ନାମଯଜ୍ଞ ପରେ ପ୍ରତିବର୍ଷ 2 ଦିନ ଧରି ମହାବୀର ୟୁଥ୍ କ୍ଲବର ସମସ୍ତ ସଦସ୍ୟମାନଙ୍କ ପ୍ରଚେଷ୍ଟାରେ ମହାବୀର ହନୁମାନ ଜୀଉଙ୍କ ପାଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ରାମଲୀଳା ଅନୁଷ୍ଠିତ ହୋଇଥାଏ। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଭାରିସୋଳ ଗ୍ରାମର ଗ୍ରାମବାସୀ ଓ ମହାବୀର ୟୁଥ୍ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।